Hello everyone, welcome back to Adarsha Classes. ଆଜି ଆମେ ତମର ଗଣିତର ନୂଆ ବହିର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ, ପାୱାର ପ୍ଲେ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ଘାତର ଖେଳ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ ଅଛି, ଚାଲନ୍ତୁ ଆଜି ଆମେ ଘାତର ଖେଳ ପାଠର ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରିକି ଆଲୋଚନା କରିବା। ନିଜେ କରି ଦେଖ, ଏଇ ଯାକ ଆମକୁ କରିବାକୁ ପଡିବ ନା, ନିଜେ କରି ଦେଖ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ଏହି ପରିପ୍ରକାଶକୁ ଆମେ କଣ ଘାତାଙ୍କୀୟ ରୂପରେ ଲେଖିବା। ଠିକ ଅଛି, ତ ଦେଖ ଆମେ ଜାଣିଛେ ଯେ କଣ, ଟିକେ ଆମେ ପଢିବା। ଦେଖ ଆମେ କଣ ଜାଣିଛେ, ଆମେ ଜାଣିଛେ ଯେ ଘାତାଙ୍କର ସଂଜ୍ଞା ମାନେ କଣ ରେ, ମନେକର ଭାବିନିଅ n ର ଘାତ a, ୟାର ଅର୍ଥ କଣ, ୟା ଅର୍ଥ କଣ ନା n କୁ a ଥର ଗୁଣା ଯାଇଛି। ହେଲା, n କୁ a ଥର ଗୁଣା ଯାଇଛି, ବୁଝିପାରିଲ ନା? ଦେଖ ମନେକର ଭାବିନିଅ 2, 2ର ଘାତ 5 ହେଲା, ଇଏ କଣ ଘାତ, ଇଏ ଘାତ, ଇଏ କଣ ଆଧାର, ୟାକୁ ଆଧାର କୁହାଯାଏ, ୟାକୁ କଣ ଘାତ କୁହାଯାଏ। ତ 2ର ଘାତ 5, ତା ଅର୍ଥ କଣ ନା 2କୁ 5 ଥର ଗୁଣା ଯାଇଛି। ହେଲା, 2କୁ 5 ଥର ଗୁଣା ଯାଇଛି। ସେମିତି ଏଇ ଯୋଉ ଆମେ ଲେଖିବା, ଏଠାରେ ଦେଖ 6କୁ କେତେ ଥର ଗୁଣା ଯାଇଛି, 6କୁ ଆମର କଣ 4 ଥର ଗୁଣା ଯାଇଛି, ମାନେ କଣ 6ର ଘାତ 4। ସେମିତି ବି କୁ କେତେ ଥର ଗୁଣା ଯାଇଛି, ବି କୁ 4 ଥର, ତେବେ ବି ର ଘାତ କେତେ 4। ସେମିତି 2 କୁ କେତେ ଥର ନା 2 ଥର, ଏ କୁ କେତେ ଥର 2 ଥର, ତେବେ 2 ର ଘାତ 2 ଗୁଣନ ଏ ର ଘାତ 2। ହେଲା, 2 ର ଘାତ 2 ଗୁଣନ ଏ ର ଘାତ 2, ତେବେ କଣ ହେଇଯିବ ନା 2 ଗୁଣନ ଏ ର ଘାତ 2, ଅର୍ଥାତ୍ 2 ଏ ର ଘାତ 2। ହେଲା, ତାପରେ y କୁ କେତେ ଥର ଗୁଣା ହେଇଛି ନା 2 ଥର, କେତେ ହେଇଯିବ ନା y ର ଘାତ 2। ଏଇଠି ଦେଖ 5 କୁ କେତେ ଥର ଗୁଣା ହେଇଛି ନା 5 କୁ 2 ଥର ଗୁଣା ଯାଇଛି, ଗୁଣନ 7 କୁ 3 ଥର ଗୁଣା ଯାଇଛି। ହେଲା, ଅର୍ଥାତ୍ 5 ର ଘାତ 2 ଗୁଣନ 7 ର ଘାତ 3। ହେଲା, ତାପରେ କଣ ଦେଇଛି ଏ କୁ କେତେ ଥର ଗୁଣା ହେଇଛି ନା ଏ କୁ 3 ଥର ଗୁଣା ହେଇଛି, ଗୁଣନ ସି କୁ 4 ଥର, ଗୁଣନ ଡି କୁ 1 ଥର ଗୁଣା ହେଇଛି। ହେଲା, ଇଏ ହଉଛି କଣ ଘାତାଙ୍କୀୟ ରୂପ। ଠିକ ଅଛି, ଏହାକୁ କଣ କୁହାଯାଏ ଘାତାଙ୍କୀୟ ରୂପ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 2 ନମ୍ବରରେ କଣ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ପ୍ରତ୍ୟେକ ସଂଖ୍ୟାକୁ କଣ କରିବା, ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କରିବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି, 648। ହେଲା, ଦେଖ କେମିତି କରିବା, କଣ ଦେଇଛି ନା 648। ତ ଏମାନଙ୍କୁ ଆମେ କଣ କରିବା ନା ଘାତାଙ୍କୀୟ ରୂପରେ, ସରି, ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କରିବା। କେମିତି କରିବା ନା ଏଇ 648ର ଲସାଗୁ ବାହାର କରିଦିଅ। କୋଉଥିରେ ଯିବ, 2 କରିଯିବ, 2 ତିରିକି 6, 2 ଚୌକ 2 ଦୁଗୁଣେ 4, 2 ଚୌକ 8, ପୁଣି 2 କରିଯିବ, 2 ଏକ 2, 2 ଚୌକ 12, 2 ଦୁଗୁଣେ 4, ପୁଣି 2 କ 2 ଅଷ୍ଟେ 16, 2 1 2। ପୁଣି କୋଉଥିରେ ଯିବ ନା 3 କ 3 ଦୁଗୁଣେ 6, 3 ସତା 21, ପୁଣି 3 ନୂଆ 27, ପୁଣି 3 ତିରିକି 9। ତେବେ ୟାକୁ ଆମେ କେମିତି ଲେଖିବା ନା ଲେଖିବା 648 ଇକ୍ୱାଲ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। 2କୁ 3 ଥର ଗୁଣା ଯାଇଛି, 3କୁ 4 ଥର ଗୁଣା ଯାଇଛି, ଅର୍ଥାତ୍ 2ର ଘାତ 3 ଗୁଣନ 3ର ଘାତ 4। ଇଏ ହବ କଣ ଆମର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପ। ବୁଝା ପଡ଼ିଲା? ତେବେ ଆମର 648ର କଣ ହେଇଯିବ ନା 2ର ଘାତ 3 ଗୁଣନ 3ର ଘାତ 4। ଦେଖ, ଏଇ ଯୋଉ ଷ୍ଟେପଟା, ଏଇ ଷ୍ଟେପକୁ ୟାକୁ ତମେ ରଫରେ କରିବ, ୟାକୁ ତମେ କଣ କୋଶ୍ଚିନ୍ ଆନ୍ସର କରିବନି, ୟାକୁ ରଫରେ ତମକୁ ବୁଝିବା ପାଇଁ ମୁଁ ଏଇଟା ତମକୁ ଲେଖିଛି। କିନ୍ତୁ ଖାତାରେ କଣ ଲେଖିବ ନା ୟାକୁ ଲେଖିବ 648 ଇକ୍ୱାଲ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 3 3 ଇକ୍ୱାଲ ଟୁ 2ର ଘାତ 3 ଗୁଣନ 3ର ଘାତ 4। ଏତିକି ଜିନିଷ ଲେଖିବ। ତାପରେ କୋଶ୍ଚିନ୍ କଣ ଦେଇଛି? 405 ହେଲା। ତ ଚାଲନ୍ତୁ 405କୁ ଆମେ କରିବା। 405 କୋଉଥିରେ ଯିବ? 5 ଘରେ ଯିବ, ନେଇଯାଅ। 5 ଅଷ୍ଟା 40, 5 1 5। କୋଉଥିରେ ଯିବ? 3 ଘରେ ଯିବ। 3 1 3, ସରି, 3 ଦୁଗୁଣେ 6, 3 ସତା 21, ପୁଣି 3 ନୂଆ 27, ପୁଣି 3, 3 ତିରିକି 9। ଅର୍ଥାତ୍ 405 ଇକ୍ୱାଲ ଟୁ 5 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 5ର ଘାତ 1 ଗୁଣନ 3ର ଘାତ 4। ଇଏ ହବ ରାଇଟ୍ ଆନ୍ସର ହେଲା। ତାପରେ କ୍ୱେଶ୍ଚିନ୍ କଣ ଦେଇଛି? 540, 540। ତ ଚାଲନ୍ତୁ ୟାକୁ ଆମେ କରିବା। କୋଉଥିରେ ଯିବ? 5 ଘରେ ଯିବ, ପକେଇଦିଅ 5କୁ। 5 1 5 ହେଲା, 5 0 0, 5 ଅଷ୍ଟା 40। କୋଉଥିରେ ଯିବ ନା 2 କରି, 2 ପଞ୍ଚା 10, 2 ଚଉକ 8, ପୁଣି 2 କ 2 ଦୁଣେ 4, 2 ସତା 14, 3 କରି ଯିବ, 3 ନୂଆ 27, 3 ତିରିକି 9। ଅର୍ଥାତ୍ 540 ଇକ୍ୱାଲ ଟୁ କେତେ ନା 5 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 5ର ଘାତ 1 ଗୁଣନ 2ର ଘାତ 2 ଗୁଣନ 3ର ଘାତ 3 ହେଲା। ତାପରେ କ୍ୱେଶ୍ଚିନ୍ କଣ ଦେଇଛି? 3600, 3600। ତ 3600 କାଢ଼, କୋଉଥିରେ ପକେଇବା? 5 করে ପକେଇ ଦିଅ। 5 ସତା 35, 5 ଦୁଗୁଣେ 10, 0 0, ପୁଣି 5 করে, 5 1 5, 5 20, ପୁଣି 5 20। କୋଉଥିରେ ଯିବ ନା 2 করে, 2 ସତା 14, 2 ଦୁଣେ 4, ପୁଣି 2 କ 2 ତିରିକି 6, 2 ଚଉକ 12, ପୁଣି 2 କ 2 1 2, 2 ଅଷ୍ଟା 16, ପୁଣି 2 କ 2 ନୂଆ 18, ପୁଣି କଣ 3 କ 3 ତିରିକି 9। ତେବେ 3600 କଣ ହେଇଯିବ? 3600 ଇକ୍ୱାଲ ଟୁ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ଅର୍ଥାତ୍ 5ର ଘାତ 2 ଗୁଣନ 2ର ଘାତ 4 ଗୁଣନ 3ର ଘାତ 2। ହେଲା, ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ସାଂଖ୍ୟିକ ମାନ ଲେଖ। ଏମାନଙ୍କର ସାଂଖ୍ୟିକ ମାନ ଲେଖିବା। 2 ଇଣ୍ଟୁ 10ର ଘାତ 3, 2 ଇଣ୍ଟୁ 2 ଇଣ୍ଟୁ 10ର ଘାତ କେତେ? 3, ଅର୍ଥାତ୍ 2 ଗୁଣନ 10 ଘାତ 3 ମାନେ କଣଟେ? 10 ଆମର 3 ଥର ଗୁଣା ହେଇଛି, ତ ଗୁଣି ଦିଅ। 2 ଗୁଣନ 10 3 ଥର ଗୁଣି କଣ? 10 10 100, 100 ଦଶା 1000, ଇକ୍ୱାଲ କେତେ ନା 2000 ହେଲା। ତ I number answer କେତେ ହେଇଯିବ? 2000। ଏଇ ପ୍ରୋସେସ ଲେଖିବ ଏତିକି ଜିନିଷ। ତାପରେ କଣ ଦେଇଛି? 7ର ଘାତ 2 ଗୁଣନ 2ର ଘାତ 3, 7ର ଘାତ 2 କେତେ? 7 ସତା 49। ଗୁଣନ 2ର ଘାତ 3 କେତେ? 2 ଦୁଣେ 4, 4 ଦୁଗୁଣେ 8। 49କୁ 8 ଗୁଣିଲେ କେତେ? 392, ଡବଲ I. ସେମିତି ତ୍ରିପଲ କ'ଣ ଦେଇଛି ନା 3 ଗୁଣନ 4 ଘାତ 4। 3 3 ପକେଇ ଦିଅ, 4ର ଘାତ 4। 4କୁ ଆମେ ଯଦି 4 ଥର ଗୁଣିବା, ପାଇବା କ'ଣ ନା 256। ତ 3 ଗୁଣନ 256 କେତେ ନା 768 ହେଲା। ତାପରେ ଆଇଭି, ମାଇନସ୍ 3ର ଘାତ 2। ମାଇନସ୍ 3କୁ ଯଦି ଆମେ 2 ଥର ଗୁଣିଦେବା, ତେବେ ସେ କ'ଣ ମାଇନସ୍ ଗୁଣନ ମାଇନସ୍ କେତେ? ପ୍ଲସ୍ ହେଇଯିବ। ପ୍ଲସ୍ 3 ତିରିକି 9 ଗୁଣନ 5 ପଞ୍ଚା 25। ମାଇନସ୍ ଗୁଣନ ମାଇନସ୍, ଦେଖ, ମାଇନସ୍ ଗୁଣନ minus equal to plus, plus ଗୁଣନ plus equal to plus ହେଲା। ପ୍ଲସ୍ ଗୁଣନ minus equal to minus, minus ଗୁଣନ plus equal to minus ହେଲା। ଏଇ ଯାକୁ ଟିକେ ମନେ ରଖିବ, ଠିକ ଅଛି? ହେଲା। ତେବେ କେତେ ନା 9 ଗୁଣନ 25। 25କୁ 9ରେ ଗୁଣି ଦିଅ, କେତେ ପାଇବ? 225। ସେମିତି ଭି ନମ୍ବର ଯିବା। ଭି ନମ୍ବର କ'ଣ ଦେଇଛି? 3ର ଘାତ 2 ଅର୍ଥ କ'ଣ? 3 ତିରିକି 9। 10 ଘାତ 4 ମାନେ କ'ଣ? 10ରେ 1ରେ 4ଟି ଶୂନ ହେଲା। ତ ଗୁଣିଦେଲେ କେତେ ପାଇବା? 9ରେ 4ଟା ଶୂନ ପାଇବା। ତାପରେ ମାଇନସ୍ 2ର ଘାତ 5 ହେଲା। ମନେ ରଖ, ଯଦି ତମର ଗୋଟେ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ଥିବ, ଯଦି ଗୋଟିଏ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ଥିବ, ତେବେ କ'ଣ ମାଇନସ୍ ଥିଲେ ସିଏ କ'ଣ ପ୍ଲସ୍ ଯିବ। ଯଦି ଗୋଟେ ସଂଖ୍ୟାର ଘାତ ଅଯୁଗ୍ମ ଥିବ, ତେବେ ମାଇନସ୍ ଥିଲେ କ'ଣ ମାଇନସ୍ ହିଁ ହବ। ତ ଏଠାରେ କ'ଣ ଅଯୁଗ୍ମ ଅଛି, ତ 2ର ଘାତ କ'ଣ 5, ସବୁବେଳେ କ'ଣ ମାଇନସ୍ ହିଁ ଆସିବ। ତ 2କୁ 5 ଥର ଗୁଣି ଦିଅ, କେତେ ପାଇବା? 32। କେତେ 32 ନା ମାଇନସ୍ 32। ଗୁଣନ 10କୁ ଆମେ 6 ଥର ଗୁଣିବା। ଦେଖ, ମାଇନସ୍ ଅଛି, ଏଠାରେ 6 ଅଛି, 6 ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ତେବେ କ'ଣ ଇଏ ପ୍ଲସ୍ ହେଇଯିବ। ପ୍ଲସ୍ 10କୁ 6 ଥର ଗୁଣିଲେ କେତେ ପାଇବା ନା 1ରେ 6ଟି ଶୂନ। ବର୍ତ୍ତମାନ କ'ଣ ଗୁଣିଦେବା, ପ୍ଲସ୍ ମାଇନସ୍ ମାଇନସ୍। 32କୁ ଆମେ ଯଦି ଏଇଟା ଗୁଣିଦେବା, କେତେ ହେଇଯିବ ନା 32ରେ 6ଟି ଶୂନ ହେଲା। ତ ଆଜି ଆମେ ଘାତର ଖେଳ ପାଠର ନିଜେ କରି ଦେଖ 1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।